ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧ ନବମ ଅଧ୍ୟାୟ। ଶୁକୋବାଚ। ଶୁଣ ପରୀକ୍ଷ ନୃପବର, କୃଷ୍ଣ ମହିମା ଅଗୋଚର। ଶୁଣ ହେ ସେ ବିଶ୍ୱରୂପର ତ୍ରିଶିର ଥିଲା ନୃପବର। ଏକ ମୁଖରେ ସୋମପାନ କରଇ ସେହୁ ପ୍ରତିଦିନ। ଦ୍ୱିତୀୟେ ସୁରାପାନ କରେ ଅନ୍ନ ଭକଇ ତୃତୀୟରେ। ସେ ବିଶ୍ୱରୂପ ବିନୟରେ ଦେବଗଣଙ୍କୁ ଉଚ୍ଚସ୍ୱରେ ଡାକି ଦିଅଇ ହବିର୍ଭାଗ, ଯେଣୁ ସେମାନେ ପିତୃବର୍ଗ। ଦେବମାନଙ୍କ ତହୁଁ ଆଣି ଯଜ୍ଞର ଭାଗ ନୃପମଣି। ଦେଲା ଅସୁରମାନଙ୍କରେ ଯଜ୍ଞ ଭାଗକୁ ପରୋକ୍ଷରେ। ଯଦ୍ୟପି ଦେବେ ପିତା ତାର ତାହାଙ୍କୁ କରି ଅନାଦର। ପୁଣି ସେ ମାତୃସ୍ନେହ ବଶ ହୋଇଣ ଅର୍ଜିଲା ଅଯଶ। ମାତୃପକ୍ଷରେ ସ୍ନେହ କରି ଏମନ୍ତ କର୍ମ ସେ ଆଚରି। ଏମନ୍ତ ଦେବଙ୍କ ହେଳନ ଦେଖି ତାହାର ମଘବାନ ସଭୟେ ହୋଇ ଖରତର ରୋଷେ ଛେଦିଲେ ତାର ଶିର। ଯେ ମୁଣ୍ଡେ କରେ ସୋମପାନ ତାହାକୁ କରନ୍ତେ ଛେଦନ। ଜନ୍ମିଲା ହୋଇ ପକ୍ଷୀ ଏକ ନାମ ତା ହୋଇଲା ଚାତକ। ସୁରା ପାଇ ଯେଉଁ ମସ୍ତକ ଛେଦନ୍ତେ ସେ ହେଲା ଚାତକ। ଅନ୍ନଭୋଜୀ ମସ୍ତକ ତାର ହୋଇଲା ତିତିର ଆକାର। ଏମନ୍ତେ ସେ ବିଶ୍ୱରୂପର ଇନ୍ଦ୍ର ଛେଦିଲେ ଯହୁଁ ଶିର। କର ଅଞ୍ଜଳି ପ୍ରସାରିଣ ବ୍ରହ୍ମହତ୍ୟା କଲେ ଗ୍ରହଣ। ଏ ପାପୁ ଲୋକ କରେ ନିନ୍ଦା ଇନ୍ଦ୍ର ପାଇଲେ ମନେ ବାଧା। ଆତ୍ମାର ବିଶୁଦ୍ଧି ନିମନ୍ତେ ବିଭାଗ କରି ଏହି ମତେ ସ୍ଥିରି ଭୂଜଳ ଦ୍ରୁମଠାରେ ଅର୍ପିଲେ ଏମନ୍ତ ପ୍ରକାରେ। ଭୂମି ଘେନିଲେ ଭାଗ ଚାରି ଖାତ ପୂରଣ ବରବରି। ବ୍ରହ୍ମହତ୍ୟା ତେଣୁ ଉଷରେ ଅଦ୍ୟାପି ଦିଶଇ ଭୂମିରେ। ଦ୍ରୁମେ ଯେ ଚାରି ଭାଗ ନେଲେ ଛେଦନେ ବଢ଼ିବାର ବରେ। ନିର୍ଯାସ ରୂପେ ଏହାଙ୍କର ପାପ ଦିଶଇ ନୃପବର। କାମବଶରେ ସ୍ତ୍ରୀ ଜନ ସମ୍ଭୋଗୀ ହେବେ ପ୍ରତିଦିନ। ଏରୂପେ ବରକୁ ପାଇଣ ଚାରି ଭାଗ କଲେ ଗ୍ରହଣ। ରଜ ରୂପରେ ପ୍ରତିମାସ ଏବେ ହିଁ ପାପ ହୋଏ ଦୃଶ୍ୟ। ପାପର ଶେଷ ଚାରି ଅଂଶ ଜଳକୁ ଦେଇ ଦେବ ଈଶ। ପୁଣି ସେ ଦେଲେ ତାକୁ ବରେ ମିଶ୍ରିତ କ୍ଷାରାଦି ଦ୍ରବ୍ୟରେ। ସେ ପାପ ବୁଦବୁଦ ଫେନରେ ଅଦ୍ୟାପି ଦିଶଇ ସଂସାରେ। ସେହି ଫେନକୁ ପକାଇଲେ ଜଳର ପାପ ନାଶ ଭଲେ। ଏମନ୍ତ ପ୍ରକାରେ ହେ ନୃପ ହରି କଳ୍ପିତ ହେଲା ପାପ। ଏ ଅନନ୍ତରେ ସେ ତୁଷ୍ଟାର ଯେଣୁ ହତ ହେଲା କୁମର। ପୁତ୍ର ଶୋକରେ ଦୁଃଖୀ ହୋଇ ଇନ୍ଦ୍ରର ଶତ୍ରୁ ବୃଦ୍ଧି ପାଇଁ ହୋମ ଆରମ୍ଭକୁ ବିଚାରି ବୋଇଲେ ଅତି କ୍ରୋଧ କରି। ଇନ୍ଦ୍ରର ଶତ୍ରୁ ହୋଇ ଜାତ ବେଗେ ଇନ୍ଦ୍ରକୁ କରୁ ହତ। ଏମନ୍ତ ବୋଲି ସେ ବଚନେ କେତେ ଆହୁତି କଲା ଦାନେ। ପୁରୁଷେ ତହିଁରୁ ବାହାର ରୂପ ତା ଅତି ଭୟଙ୍କର। ଯୁଗ ଅନ୍ତକାଳେ ଯେମନ୍ତ ପ୍ରାଣୀଙ୍କି ଯେସନେ କୃତାନ୍ତ। ଦିନକୁ ଦିନ ଅତି ଘୋର ବଢ଼ଇ ବିଶ୍ୱରୂପ ତାର। ଦଗଧଗିରି ପ୍ରାୟ ହୋଇ ତାହାର ଶରୀର ଦିଶଇ। କାନ୍ତି ତାହାର ବିରାଜଇ କଳ୍ପାନ୍ତ ମେଘ ପ୍ରାୟ ହୋଇ। ତପତ ତମ୍ବା ଶିଖା ଯେହ୍ନେ କେଶ ତା ବିରାଜେ ତେସନେ। ମଧ୍ୟାହ୍ନ ରବି ପ୍ରାୟ ହୋଇ ବେନି ଲୋଚନ ବିରାଜଇ। ଅନଳ ତେଜ ପ୍ରାୟ ତାର ଏମନ୍ତ ଶୂଳ ଧରି କର। ବୁଲାଇ ଅତି ଖରତର ଶବଦ କରେ ମହାଘୋର। ନୃତ୍ୟ କରଇ ମତ୍ତ ହୋଇ ପାଦେ କମ୍ପାଇ ମହାମହୀ। ଗିରିଗୁହା ପ୍ରାୟ ବଦନ ତେଣୁ କି ଗ୍ରାସିବ ଗଗନ। ଜିହ୍ୱା ବୁଲାଉଛି ଏସନ ଗିଳିବ କିବା ତ୍ରିଭୁବନ। ଦନ୍ତ ଅତି ରୌଦ୍ର ଦିଶଇ ପୁଣି ପୁଣ ହୋଇ ହସଇ। ପୁଣ ପୁଣ ହୋଇ ହସଇ। ଭୀତ ହୋଇଣ ସର୍ବଜନ ପଳାନ୍ତି ଘେନିଣ ଜୀବନ। ଦୃଷ୍ଟା ତୁଷ୍ଟାର ପୁତ୍ର ଏ ଯେ ପାପ ଲୋକେ ପାଇଲେ ବହୁ ତାପ। ପରମ ଦାରୁଣ ଅସୁର ଏଣୁ ବୃତ୍ର ନାମଟି ତାହାର। ଇନ୍ଦ୍ର ଦେବଗଣ ସହିତେ ମେଳିଲେ ତାହାର ଅଗ୍ରତେ। ଯେ ଯାହା ଶସ୍ତ୍ର ଧରି କରେ ପିଟିଲେ ବୃତ୍ରର ଉପରେ। ଶସ୍ତ୍ର ଯେତେକ ଦେବଙ୍କର ସବୁ ଗିଳିଲା ସେ ଅସୁର। ଏ ଅନନ୍ତରେ ଦେବଗଣ ବିସ୍ମୟେ ହୋଇ ହତଜ୍ଞାନ। କୃଷ୍ଣରେ ମନ ସ୍ଥିର କଲେ ମହାପୁରୁଷ ଆରାଧିଲେ। ଦେବଗଣ ବାଚ। ପବନ ଆକାଶ ଯେ ଅଗ୍ନି ଜଳର ସହିତେ ଅବନୀ ଏ ମହାଭୂତେ ହୋଇ ଏକ ନିର୍ମିତ ହୋଇଛି ତ୍ରିଲୋକ। ବ୍ରହ୍ମା ସହିତେ ଆମ୍ଭେମାନେ ଉଦ୍ବେଗ ପାଉଅଛୁ ମନେ। ଯାହାକୁ ବଳି ଆମ୍ଭେମାନେ ଦେଇଣ ସେବୁ ଅନୁକ୍ଷଣେ। ଯେ କାଳ ଅନ୍ତକ ବୋଲାଇ ସେ ଯାହାଠାରୁ ଭୟ ପାଇ। ସେ ପ୍ରଭୁ ଆମ୍ଭର ଶରଣ ହୁଅନ୍ତୁ ଅଖିଳ କାରଣ। ସେ ଅବିସ୍ମିତ ପୂର୍ଣ୍ଣକାମ ପ୍ରଶାନ୍ତ ସର୍ବଭୂତେ ସମ। ଏମନ୍ତ ଯେ ପରମେଶ୍ୱର ତାହାଙ୍କୁ ତେଜି ଯେଉଁ ନର। ଅନ୍ୟରେ ପଶଇ ଶରଣ ତାହାଙ୍କୁ ମୂର୍ଖ ବୋଲି ଜାଣ। ଶ୍ୱାନ ପୁଚ୍ଛକୁ ଧରି କରେ ଅଗମ୍ୟ ସିନ୍ଧୁ କେହୁ ତରେ।
ନର ନୌକା ରୂପେଣ ସଂସାର ଶୃଙ୍ଗରେ ବାନ୍ଧିଣ ଯାହାର। ମନୁ ଅଛନ୍ତି ଦୁଃଖୁ ତରି ଯାହାର ପ୍ରସାଦରୁ କରି। ଏମନ୍ତ ଯେଉଁ ମହାବାହୁ ତାରିବେ ବୃତ୍ରାସୁର ତହୁଁ। ପୂର୍ବେ ସ୍ୱୟମ୍ଭୂ ପଡ଼ି ଜଳେ ବାତେ ଉଲ୍ଲଳ ଉର୍ମିମାଳେ। ତେଣେ ଶବଦ ମହାଘୋରେ ରଖିଲା ଯେ ନାଭି କମଳେ। ସେ ଏକ ସଙ୍ଗେ ନାହିଁ କେହି ସେ ଭୟୁ ରଖିଲାକ ଯେହି। ଦୁରନ୍ତ ପାପ ଯେ ଦାରୁଣ ତହୁଁ ରଖନ୍ତୁ ନାରାୟଣ। ଯେ ଏକ ଈଶ୍ୱର ଅଟଇ ମାୟାରେ ଆମ୍ଭଙ୍କୁ ସର୍ଜଇ। କରୁଛୁ ଜଗତ ପାଳନେ ଯାର ପ୍ରସାଦୁ ଆମ୍ଭେମାନେ। ଯାହାର ମହିମା ପ୍ରସିଦ୍ଧି ଆମ୍ଭେ ନ ଜାଣୁ ମନ୍ଦ ବୁଦ୍ଧି। ଆମ୍ଭେ ଈଶ୍ୱର ବୋଲି ମାନି ମୋହରେ ଯେସନେ ଅଜ୍ଞାନୀ। ଶତ୍ରୁଠାରୁ ଆମ୍ଭେମାନେ ଦୁଃଖ ପାଇଲୁ ଅନୁକ୍ଷଣେ। ଋଷି ମନୁଷ୍ୟ ପଶୁ ଆଦି ସଂସାରେ ଯେତେକ ପ୍ରସିଦ୍ଧି। ଯେ ପ୍ରଭୁ ଧରି ଅବତାର ଖଣ୍ଡନ୍ତି ଦୁଃଖକୁ ଆମ୍ଭର। ଆମ୍ଭେଟି ସର୍ବେ ଅରକ୍ଷିତ ରଖନ୍ତୁ ପ୍ରଭୁ ଜଗନ୍ନାଥ। ସେ ଯୁଗେ ଯୁଗେ ରକ୍ଷା କରୁ ଯାର ମହିମା ମହାମେରୁ। ପରମ ପ୍ରଧାନ ପୁରୁଷ ଅଖିଳ ସଂସାରର ଈଶ। ଅଖିଳ ଜନ୍ତୁଙ୍କ ଶରଣ ଏମନ୍ତ ଯେଉଁ ନାରାୟଣ। ଆମ୍ଭେ ତାହାଙ୍କର ଶରଣ ଆମ୍ଭଙ୍କୁ କରନ୍ତୁ କଲ୍ୟାଣ। ଶୁକୋବାଚ। ଦେବଙ୍କ ସ୍ତୁତି ଏ ବଚନ ଶୁଣି ସନ୍ତୋଷ ଭଗବାନ। ପଶ୍ଚିମ ଦିଗେ ହେ ରାଜନ ହୋଇଲେ ଆସି ହେ ସେ ପ୍ରସନ୍ନ। ଶଙ୍ଖଚକ୍ର ଗଦା କମଳ ଧରିଣ ପ୍ରଭୁ ଆଦିମୂଳ। ଆତ୍ମାର ତୁଲ୍ୟ 16 ଜଣ ସେବୁ ଅଛନ୍ତି ଅନୁକ୍ଷଣ। ଶ୍ରୀବତ୍ସ କୌସ୍ତୁଭ ଦିନେ ଶ୍ରୀବତ୍ସ କୌସ୍ତୁଭ ବିନେ ପୂର୍ଣ୍ଣ ହୋଇଣ ସର୍ବଗୁଣେ। ଶରଦ କମଳ ଲୋଚନ ଦେବେ ଦେଖିଣ ହୃଷ୍ଟମନ। ଇନ୍ଦ୍ରାଦି ଦଶ ଦିଗପାଳେ ପ୍ରଭୁଙ୍କୁ ନମିଲେ ସକଳେ। ଦଣ୍ଡବତ ପଡ଼ି ରାଜନ ସ୍ତୁତି କଲେ ଧୀରେ ଉଠିଣ। ଦେବଗଣ ଉବାଚ। ତୁମ୍ଭେ ଯେ ସର୍ବଯଜ୍ଞବର ତୁମ୍ଭଙ୍କୁ କରୁ ନମସ୍କାର। ସକଳ ବୟୋଧିକ ତୁମ୍ଭେ ତୁମ୍ଭ ଚରଣେ ନମୁ ଆମ୍ଭେ। ଅଖିଳ ଈଶ୍ୱର ଗୋସାଇଁ ନମସ୍ତେ ପ୍ରଭୁ ଭାବଗ୍ରାହୀ। ତୁ ପୁରୁହୁତି ଶ୍ରେଷ୍ଠ ପର ନମସ୍ତେ ପ୍ରଭୁ ଚକ୍ରଧର। ନିୟନ୍ତା ତୁହି ତ୍ରିଗୁଣର ତୋହ ଗତି କ୍ରୀଡ଼ା ବିହାର। ଏହା ସଂଖ୍ୟା କରିବା ପାଇଁ ବିଧାତା ସମର୍ଥ ନୁହଇ। ହେ ଭଗବାନ ବାସୁଦେବ ନାରାୟଣ ମହାନୁଭବ। ଆଦିପୁରୁଷ ସର୍ବେଶ୍ୱର କେବଳ ଜଗତ ଆଧାର। ପରମହଂସ ଲକ୍ଷ୍ମୀକାନ୍ତ ଜଗଜ୍ଜୀବନ ଜଗନ୍ନାଥ। ଭୋନାଥ ପରମ ମଙ୍ଗଳ ପରମ କଲ୍ୟାଣର ମୂଳ। ଭୋନାଥ ତୁମ୍ଭେ ଆତ୍ମାରାମ ସକଳ କାର୍ଯ୍ୟରେ ଭାଜନ। ତୁ ସର୍ବ ପରମ କାରଣ ଅଖିଳ ଭୂତଙ୍କ ଭାବନ। ପରମ ଯୋଗ ସମାଧିରେ ଭଜନ ବିବିଧ ପ୍ରକାରେ। ପରମହଂସ ମୁନିଗଣେ ସେବନ୍ତି ଯାହାର ବିହରେ। ପରମହଂସ ଦୀକ୍ଷା କରି ଅଜ୍ଞାନ ଦୂରେ ପରିହରି। ଏକାନ୍ତ ଲୋକଙ୍କ ଆତ୍ମାରେ ପ୍ରଭାବ ଯାହାର ବିହରେ। ଏମନ୍ତ ପ୍ରଭୁ ତୁ ଈଶ୍ୱର ନମସ୍ତେ ବ୍ରହ୍ମାଣ୍ଡ ଠାକୁର। ତୋହର ମହିମା ବିହାର ବ୍ରହ୍ମାରେ ନୁହଇଁ ଗୋଚର। ଏ ମାୟା ଅଖିଳ ସଂସାର ଭୋଦେବ ଭିଆଣ ତୋହର। ତ୍ରିଗୁଣ ଘେନି ପ୍ରଭୁ ତୁହି ସର୍ଜୁ ପାଳୁ ସଂହାରୁ ମହି। ଭୋଦେବ ଏ ମାୟା ସଂସାରେ ତ୍ରିଗୁଣେ ଜଡ଼ି ଯେଉଁ ନରେ। ପରତନ୍ତ୍ରରେ ବଶ ହୋଇ ଶୁଭାଶୁଭ କର୍ମ କରଇ। ତାହାର ଶୁଭାଶୁଭ ଫଳ ତୁମ୍ଭର ତହିଁ ଆଦିମୂଳ। ଭୋସ୍ୱାମୀ ତୁମ୍ଭେ ଆତ୍ମାରାମ ସକଳ କଳ୍ପେ ଉପଶମ। ତୁ ସର୍ବ ବସ୍ତୁରୁ ବାହାର ଏମନ୍ତ ମଣୁ ଚକ୍ରଧର। ତୋର ବିରୋଧ ନାହିଁ ପୁଣ ଅପରୀକ୍ଷିତ ତୋର ଗୁଣ। ସଂଖ୍ୟା ନୁହଇଁ ତୋ ମହିମା ତୋତେ ବା କେ କରିବ ସୀମା। ବିତର୍କ ବିକଳ୍ପ ବିଚାର ପ୍ରମାଣ ନ କରେ ଯାହାର। ନାନା ବିଚାର ଶାସ୍ତ୍ର ଆଦି ସଂସାରେ ଯେତେକ ପ୍ରସିଦ୍ଧି। ଏହା ବିଚାରି ସାଧୁଜନେ ତୋତେ ଚିନ୍ତନ୍ତି ଦିବ୍ୟ ଜ୍ଞାନେ। କ୍ଷଣକେ ମତି ତାହାଙ୍କର ଭ୍ରମ କରାଉ ଚକ୍ରଧର। ସକଳ ମାୟାମୟ ହେଉ ନଟର ପ୍ରାୟେ ତୁ ଦେଖାଉ। ଯଦ୍ୟପି ଏକ ରୂପ ହୁଅ ନାନା ରୂପକୁ ତୁମ୍ଭେ ବହ। ସମ ବିଷମ ବୁଧଙ୍କର ପ୍ରବେଶ ହେଉ ତୁମ ନର। ରଜ୍ଜୁରେ ସର୍ପ ବୁଦ୍ଧି ଯେହ୍ନେ ଏକ ତୁ ଦିଶୁ ଭିନ୍ନେ ଭିନ୍ନେ। ବିଚାରେ ଏକ ବସ୍ତୁ ତୁହି ସର୍ବ ଈଶ୍ୱର ତୁ ଗୋସାଇଁ। ସକଳ ଜଗତ କାରଣ ଶୋଭା ପାଉଛି ସର୍ବଗୁଣ। ପ୍ରତ୍ୟେକ ନାମ ରୂପ ଧରି ଲକ୍ଷିତ ହେଉ ନରହରି। ଏକ ତୁ ପରମ ପୁରୁଷ ସକଳ ଠାରୁ ଅବଶେଷ। ଭୋନାଥ ମହିମା ତୁମ୍ଭର ଅମୃତ ରସର ସାଗର। ତାହା ଆସ୍ୱାଦ କରି ମନେ ଏକାନ୍ତ ଭକ୍ତ ଯେଉଁମାନେ। ବିଷୟ ସୁଖ ଲେଶ ଛାଡ଼ି ନିତ୍ୟେ ତୋ ରସ ଥାନ୍ତି ବୁଡ଼ି। ବିଷୟ ସୁଖ ଲେଶ ଛାଡ଼ି ନିତ୍ୟେ ତୋ ରସେ ଥାନ୍ତି ବୁଡ଼ି। ସର୍ବାତ୍ମା ସର୍ବଭୂତ ପ୍ରିୟ ଭଗବାନ ସ୍ୱରୂପ ହୁଅ। ଏ ସର୍ବଗୁଣେ ପୂର୍ଣ୍ଣ ହୋଇ କେ ତୋତେ ଜାଣେ ଭାବଗ୍ରାହୀ।
ଅନବରତେ ସ୍ଥିର ମନ ତୋ ପାଦେ କରି ନିବେଦନ। ହେ ମଧୁ ମଥନ ଈଶ୍ୱର, ଆତ୍ମାକୁ ଚିହ୍ନେ ସାଧୁ ନର। କମଳ ଚରଣେ ତୁମ୍ଭର ସେବୁ ଅଛନ୍ତି ନିରନ୍ତର। ଯେ ପାଦ ପଙ୍କଜରେ ଧ୍ୟାନ ସଂସାରେ ଗତାଗତ ଜନ। ନୁହଇଁ ଯାହାର ପ୍ରସାଦେ ଗତି ଲଭଇ ଅପ୍ରମାଦେ। ତ୍ରୈଲୋକ୍ୟ ପ୍ରଭୁ ଭଗବାନ ହେ ତ୍ରିବିକ୍ରମ ନୟନ, ତିନି ଲୋକର ମନୋହର ଅନୁଭାବ ରୂପ ଯାହାର। ତୁମ୍ଭ ପ୍ରକୃତିରୁ ଉଦିତ ଏମନ୍ତ ଯେତେକ ଦୈତ୍ୟ। ଏହାଙ୍କ କର୍ମ ଭାଗ୍ୟ ଫଳ ଶାନ୍ତିକି କର ଆଦିମୂଳ। ଆତ୍ମା ମାୟାରେ ସୁର ନର ମୃଗ ସହିତେ ଜଳଚର। ଏ ଆଦି ଯେତେକ ଅପର ଯଥା ଅପରାଧ ଦଣ୍ଡ କର। ଏମନ୍ତ ତୁମ୍ଭେ ଯେ ଈଶ୍ୱର ବୃତ୍ରକୁ ଭନାଥ ସଂହାର। କହିଲୁ ପ୍ରଭୁ ଭବଗ୍ରାହୀ, କହିଲୁ ପ୍ରଭୁ ଭାବଗ୍ରାହୀ, ଯେବା ତୁମ୍ଭର ଇଚ୍ଛା ହୋଇ। ତୋର ତନୟ ହେଉ ଆମ୍ଭେ ଭୋନାଥ, ଆମ୍ଭ ପିତା ତୁମ୍ଭେ। ତୋହର ଚରଣ ନଳିନ ବନ୍ଦୀ କରିଛି ଆମ୍ଭ ମନ। ଆପଣା କରି ଆମ୍ଭ ମନ ରଖିଣ ଅଛୁ ଭଗବାନ। ଆମ୍ଭଙ୍କୁ ଅନୁକମ୍ପା କରି ଏହା ଦେଖାଅ ନରହରି। ବିଶଦ ହାସ ମନୋହର ବଦନ ଈକ୍ଷଣ ତୁମ୍ଭର। ହଁ ସ୍ରବୁଛି ଯହୁଁ ମଧୁରସ ଅମୃତ ସମ ପୀତବାସ। ଆମ୍ଭର ତ୍ରାସ ଦୂର କର ଭୋନାଥ ଶରଣ ତୋହର। ଉତ୍ପତ୍ତି ସ୍ଥିତି ଯେ ପ୍ରଳୟ ଏହା କାରଣ ତୁମ୍ଭେ ହୁଅ। ସକଳ ଜୀବେ ପୂର୍ଣ୍ଣ ହେଉ ଅକ୍ଷୟ ବ୍ରହ୍ମରୂପ ବହୁ। ହଁ ତୁ ସର୍ବ ମାୟାମୟ ରୂପ ଅଶେଷ ପ୍ରଧାନ ସ୍ୱରୂପ। ତୁ ଦେଶ କାଳ ପାତ୍ର ହୋଇ ସକଳ ଠାରେ ଅଛୁ ରହି। ସକଳ ବ୍ୟାପୀ ଚକ୍ରଧର ଆକାଶ ଶରୀର ତୋହର। ପରମ ବ୍ରହ୍ମ ରୂପ ତୁହି ଥାଉ ତୋ ଆତ୍ମା ରୂପ ବହି। ଆମ୍ଭେ ଅଗ୍ନିର କଣା ପ୍ରାୟେ କିସ କହିବୁ ଦେବରାଏ। ଆମ୍ଭ ପରମ ଗୁରୁ ତୁହି ତୋ ପାଦ ଶତଦଳ ଦୁଇ। ବିବିଧ ପାପ କର୍ମ ମୋହେ ସଂସାରେ ଯେବା ଶ୍ରମ ହୁଏ। ଛେଦଇ ଯେ ଦଳ କମଳ ଛାୟାରେ ଆମ୍ଭେ ତାର ମୂଳ। ଆଶ୍ରୟ କରି ଆମ୍ଭ ମନ ଅଛି ହେ ପ୍ରଭୁ ଭଗବାନ। ଆମ୍ଭର କାର୍ଯ୍ୟ ଆଦିମୂଳ ଭୋନାଥ କର ତୁ ସଫଳ। ହେ ପ୍ରଭୁ ଏ ତିନି ଭୁବନେ ଗ୍ରାସୁଛି ତୁଷ୍ଟାର ନନ୍ଦନେ। ବଳ ଆୟୁଧ ଯେ ଆମ୍ଭର ନାଶୁଛି ପାପୀ ବୃତ୍ରାସୁର। ଏବେ ବିନାଶ କର ତାକୁ ହେ କୃଷ୍ଣ ଆମ୍ଭର ତେଜକୁ। ନମସ୍ତେ ପ୍ରଭୁ ଶୁଦ୍ଧ ହଂସ ବିହାର ହୃଦୟ ଆକାଶ। ନମସ୍ତେ ପ୍ରଭୁ କୃଷ୍ଣ ତୁହି ବ୍ରହ୍ମାଣ୍ଡେ ଯାର ଯଶ ସୋହି। ଭବସାଗର ପଥଶ୍ରମ ତୁ ତାହା ନାଶୁ ଭଗବାନ। ପରମ ଗତି ଶ୍ରେଷ୍ଠ ଗତି ନମସ୍ତେ ପ୍ରଭୁ ଦାଶରଥି। ପବନ ଆକାଶ ଯେ ଅଗ୍ନି ଜଳ ସହିତେ ଯେ ଅବନୀ। ବ୍ରହ୍ମାଦି କରି ଆମ୍ଭେମାନେ ଉଦ୍ବେଗ କରିଅଛୁ ମନେ। ଶୁକୋବାଚ। ଏ ଅନନ୍ତରେ ହେ ରାଜନ ସ୍ତୁତି କରନ୍ତି ଦେବଗଣ। ସାଦରେ ସ୍ତୁତି ଶୁଣି ହରି ସନ୍ତୋଷ ହେଲେ ଦୈତ୍ୟାରି। ଶୁଣି ସାନନ୍ଦ ଭଗବାନ ଦେବଙ୍କୁ ବୋଲନ୍ତି ବଚନ। ଭଗବାନ ଉବାଚ। ଏ ତୁମ୍ଭ ସୁବିଦ୍ୟା ସ୍ତୁତିରେ ସନ୍ତୋଷ ହେଲୁ ଦେବବରେ। ଯେଉଁ ସ୍ତୁତିର ପରସାଦେ ସ୍ତୁତି ଭକତି ମୋର ପାଦେ। ତତ୍ତ୍ୱଜ୍ଞ ଏକାନ୍ତ ଯେମତି ମୋ ତହୁଁ ଅନ୍ୟ ନ ବାଞ୍ଛନ୍ତି। ମୁହିଁ ପ୍ରସନ୍ନ ହୋଏ ଯାରେ କିଅବା ଦୁର୍ଲଭ ତାହାରେ। ଗୁଣରେ ବସ୍ତୁ ଯେ ଦେଖନ୍ତି ଏମନ୍ତ କୃପଣ ଯେ ଛନ୍ତି। ସେ ଆତ୍ମା ଶ୍ରେୟ ନ ଜାଣନ୍ତି ସଂସାର ମୋହେ ସେ ପଡ଼ନ୍ତି। ଯେ ବିଦ୍ୟାବନ୍ତ ଏ ଜଗତେ ସେ ଶ୍ରେୟ ଚିନ୍ତେ ମୋକ୍ଷ ପଥେ। ଇଚ୍ଛା ନ ରହି ତାହାର ସର୍ବକାମ ଦେଇ ହସ୍ତର। ହେ ଇନ୍ଦ୍ର ଯାଅ ହରସେଣ ତୁମ୍ଭର ହୋଇବ କଲ୍ୟାଣ। ଅଥର୍ବଣ ଯେ ଋଷିବର ମାଗ ତାହାଙ୍କର ଶରୀର। ବିଦ୍ୟା ତପ ବ୍ରତେ ଯାହାର ପବିତ୍ର ହୋଇଛି ଶରୀର। ପ୍ରାର୍ଥନା ତୁମ୍ଭେମାନେ କଲେ ଧର୍ମଜ୍ଞ ଅଙ୍ଗ ଦେବେ ଭଲେ। ଅସ୍ଥି ତାହାଙ୍କର ଆଣିବ ଆୟୁଧ ବଜ୍ର ଗଢ଼ାଇବ। ବିଶ୍ୱକର୍ମା ନିର୍ମିତ କରି ବଜ୍ରକୁ ଧରି ବଜ୍ରଧାରୀ। ସେ ବଜ୍ରେ କରି ବୃତ୍ରାସୁର ଛେଦିବ ଶୁଣ ପୁରନ୍ଦର। ମୋହର ତେଜେ ଯୁକ୍ତ ହୋଇ ଶତ୍ରୁ ନାଶିବ ଦେବସାଇଁ। ବୃତ୍ରକୁ କରି ପ୍ରାଣେ ହତ ସ୍ୱର୍ଗ ଲଭିବ ଦେବଯୂଥ। ଯେ ତେଜ ଯଶ ସେ ଆୟୁଧ ପୁଣି ଲଭିବ ସମ୍ପଦ। ମୋର ଭକତ ଲୋକଙ୍କର ହିଂସା ନୋହିବ ପୁରନ୍ଦର। ବୋଲଇ ଦାସ ଜଗନ୍ନାଥ ଇନ୍ଦ୍ରଙ୍କୁ କୃଷ୍ଣ କୃପା ଚିତ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ନବମୋଧ୍ୟାୟ। ହରି ବୋଲ।